13 ମାସ ନିରନ୍ତର କର୍ତ୍ତବ୍ୟରତ ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ମଧ୍ୟ ଚଳଚଞ୍ଚଳ ରହୁଛି କାର୍ଯ୍ୟାଳୟ। ଗତକାଲି ରବିବାର ସତ୍ତ୍ୱେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ପ୍ରଥମେ ଏମ୍ସ ଯାଇ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ, ଆଉ ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟିଥିଲେ। ଅପରାହ୍ନରେ ଲୋକସଭା ଭବନକୁ ଆସି ସରକାରୀ କାର୍ଯ୍ୟ କରିବା ସହିତ ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସମୀକ୍ଷା ଏବଂ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଛୁଟିଦିନ ହୋଇଥିଲେ ମଧ୍ୟ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ କାର୍ଯ୍ୟକ୍ରମର ଏକ ଅଂଶ। ବିଗତ ଏକ ବର୍ଷ ମଧ୍ୟରେ ଗୋଟିଏ ଦୁଇଟି ରବିବାର ଅଥବା ଛୁଟିଦିନ ଛାଡ଼ିଦେଲେ ପ୍ରାୟ ସମସ୍ତ ଛୁଟିଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଭଳି ଭାବରେ ଆକ୍ଟିଭ ରହୁଥିବା ନଜର ଆସୁଛି। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ଥାନ୍ତି। ମୁଖ୍ୟମନ୍ତ୍ରୀ ପ୍ରାୟତଃ ବର୍ଷକ ଭିତରେ ପ୍ରତିଦିନ କାର୍ଯ୍ୟ କରୁଛନ୍ତି। କେବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବନ୍ଦ ହେଉନି ବା କର୍ମଚାରୀ ମଧ୍ୟ ବ୍ୟସ୍ତ ରହୁଛନ୍ତି। ବିନା ଛୁଟିରେ ପ୍ରାୟ 13 ମାସ ନିରନ୍ତର କର୍ତ୍ତବ୍ୟରତ ଅଛନ୍ତି ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ମଧ୍ୟ ଚଳଚଞ୍ଚଳ ରହୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଗତକାଲି ରବିବାର ଥିବା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ଗସ୍ତରୁ ଫେରିବା ପରେ ପ୍ରଥମେ ଏମ୍ସ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିଥିଲେ, ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପରେ ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟି କଥାବାର୍ତ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଅପରାହ୍ନରେ ଲୋକସଭା ଭବନକୁ ଆସି ସରକାରୀ କାର୍ଯ୍ୟ କରିବା ସହିତ ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସମୀକ୍ଷା ଏବଂ ଆଲୋଚନା କରିଥିଲେ। ଛୁଟିଦିନ ହୋଇଥିଲେ ମଧ୍ୟ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ କାର୍ଯ୍ୟକ୍ରମର ଏକ ଅଂଶ।